ହେଇସାରୁ ଆପଣମାନଙ୍କୁ ଦେଖେଇବି ଆଉ ଖାଇଲା ବେଳେ ନିଶ୍ଚୟ ସେୟାର କରିବି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବୁ ମୋ ସବସ୍କ୍ରାଇବର ମାନେ ନୂଆ ନୂଆ ଜଏନ୍ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଦିଅନ୍ତୁ, ମୁଁ ଏମିତି ଆଗକୁ ଯାଏ ଆଉ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଚାଲନ୍ତୁ, ଆଜି ବି ମଙ୍ଗଳବାର, ଭେଜ୍ ଦିନ, ତ ସେଥିପାଇଁ ଆମେ ଆଜି ଭାବିଛୁ, କାଲି ତ ଡାଲମା କରିଥିଲୁ, ତ ଆଜି ଭାବିଛୁ ଇଏ କରିଦେବି, ସଜ ପଖାଳ କରିଦେବି। ସଜ ପଖାଳରେ ଭଜା ଭଜି, ବଢ଼ିଚୁରା କରିବି। ଭଜା ଭଜିଟା ନଗଦ ହେଲେ ହିଁ ଭଲ ଲାଗେ। କେବଳ ଯାଉଛି ଭାତ ଆଉ ଝିଅ ପାଇଁ ସିଝା ହିଁ ବସେଇଦେବି। ଆଉ ଟିଫିନରେ ଏବେ କ'ଣ ଖାଇବୁ ଦେଖିବା, ଦୀପୁଙ୍କୁ ପଚାରେ କ'ଣ ଖାଇବ। କିନ୍ତୁ ଏବେ ଏଇଠି ବାସନ କାଲିର ପଡ଼ିଥିଲା କିଛି, ଦୀପୁ ମାଜିକି ଯାଇଛନ୍ତି, ଆଉ କିଛି ପଡ଼ିଛି। ତ ମୁଁ ପ୍ରେସରଟା ଆଗ ମାଜିକିରି ଝିଅ ପାଇଁ ସିଝା ବସେଇବି। ତ ଚାଲନ୍ତୁ, ମୁଁ ଏଇ ଛୋଟ ଛୋଟ କାମ ଯାହା ବି ଅଛି ସାରିଦିଏ। ଅଲରେଡ଼ି ସକାଳୁ ଉଠିକି ଗାଧେଇ ପାଧେଇକିରି ସବୁ କାମ ସରିଗଲାଣି, ରେଡ଼ି ହେଇଗଲାଣି। କେବଳ ଝିଅ ଖୁଆଇବା ଅଛି। ଭାତ ହେଇଗଲେ, ସିଝା ହେଇଗଲେ ବାସ୍ କାମ ସରିବ। ତ ଚାଲନ୍ତୁ, ଯାହା ବି ଦିନ ଯାକ ରହିବ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ତ ଚାଲନ୍ତୁ। ପବନ କେତେ ଜୋର ହେଉଛି, ଝରକା ବନ୍ଦ କରି ଗ୍ୟାସ୍ ଲଗେଇବି, ନହେଲେ ଅଯଥା ଗ୍ୟାସ୍ 15 ଦିନ ଯିବା ପାଖରେ 10 ଦିନ ଯାଉଛି। ତମେ ବ୍ରେକଫାଷ୍ଟରେ କ'ଣ ଖାଇବ?
ମୁଁ କିଛି ଖାଇବିନି।
କିଛି ଖାଇବେନି? ମ୍ୟାଗି?
ହୁଁ।
ଆଉ ଏବେ କିଛି ଖାଇବେନି କହୁଥିଲ? କିଛି ଖାଇବିନି, କିଛି ଖାଇବିନି। ତୁ କ'ଣ ଖାଇବୁ? ହେଁ, କଣ ଖାଇବୁ ପଚାରିଲି ତୋତେ। ତ ସାଙ୍ଗମାନେ, ଏବେ ମୋର ଭାତ ଝିଅର ସିଝା ହେଇଯାଇଛି, ଭାତ ଅଲରେଡ଼ି ହେଇନି, ଆହୁରି ଟାଇମ୍ ଲାଗିବ ଟିକେ। ଭାତ ଟିକେ ନରମ କରିକି ଗାଳିବି ଏଇଥିପାଇଁ ଯେ କାରଣ ସଜ ପଖାଳରେ ଟିକେ ନରମ ଭଲ ଲାଗିବ। ଏଇପଟେ ମୁଁ କାଲି ଯେଉଁ ମ୍ୟାଗି ଆଣିଥିଲି, ସେଇଟା କାଲି ତ ରାତିରେ ତ ବନେଇ ନଥିଲୁ, ଏବେ ମୁଁ ସେଇଟା ବ୍ରେକଫାଷ୍ଟରେ ବନେଇ ଦେଉଛି, ଦେଖନ୍ତୁ। ତ ଅଟା ନୁଡ଼ଲ୍ସଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ଟେଷ୍ଟ କେମିତି ଅଛି। ତ ତାର ମସଲାଟା ଭଲ ଦେଇଛି। ତା ମସଲାରେ ଗ୍ରୀନ୍ ମଟର ଆଉ ଗାଜର ଛୋଟ ଛୋଟ, ଇପିରେ ଏମିତି ଆସେ, ମ୍ୟାଗିରେ ଆସେ ନା, ଯେଉଁ ନର୍ମାଲ୍ ମ୍ୟାଗି ଆମେ ଯେଉଁଟା ମଇଦାରେ ଖାଉ, ଏଇଟା ଅଟା ମ୍ୟାଗିରେ ଆସିଛି। ତ ଦେଖିବା ତା ଟେଷ୍ଟ। ୟା ମସଲାର ସ୍ମେଲ୍ ବି ଅଲଗା ପୁରା ଆସୁଛି। ତ ଟେଷ୍ଟ କେମିତି କ'ଣ ଥିବ, ସେଇଟା ଆପଣମାନଙ୍କୁ ତ ଖାଇକି ନିଶ୍ଚୟ ଜଣେଇବେ। ଆପଣ ଅଟା ନୁଡ଼ଲ୍ସ ଟ୍ରାଏ କରିଛନ୍ତି କି ନାହିଁ, ନିଶ୍ଚୟ ମୋତେ ଜଣେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କରିବି, ଆଉ ଦୀପୁ ବି ଫାର୍ଷ୍ଟ ଟାଇମ୍। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇବି, ଆଉ ଦୀପୁ ତ ଫାର୍ଷ୍ଟ ଟାଇମ୍ ହିଁ ନୁଡ଼ଲ୍ସ ଖାଇବେ ଅଟାର। ତ ଦେଖିବା, ମୁଁ ଭାବିଲି ମଇଦାଠୁ ଅଟାଟା ଟିକେ ଭଲ ରହିବ। ଦେଖନ୍ତୁ, ମୁଁ ଆପଣଙ୍କ ଲୁକ୍ ଟିକେ ଦେଖିଦେଉଛି। ମୁଁ ବାସ୍ ଏଥିରେ ନେଇଯାଇଛି କେବଳ ପିଆଜ ଆଉ ରସୁଣ। କଞ୍ଚା ଲଙ୍କା ଯେହେତୁ ନଥିଲା, ତାହେଲେ କଞ୍ଚା ଲଙ୍କା ନିଶ୍ଚୟ ପକେଇଥାନ୍ତି, କଞ୍ଚା ଲଙ୍କା ନଥିଲା। ତାପରେ ବି ଝିଅ ଟିକେ ଖାଇବ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଭଲ ତ ଦେଖାଯାଉଛି, ମାନେ କଲର୍ ଭଲ ଅଛି, ସ୍ମେଲ୍ ଟିକେ ଅଲଗା ପ୍ରକାର ଆସୁଛି। ତ ଦେଖନ୍ତୁ, ମୁଁ ଦୁଇଟା ମ୍ୟାଗି ହିଁ କରିଛି, ତ ଦୁଇଟା ମସଲା ହିଁ ନେଇଛି। ସେଥିରେ ଏଇ ଯେଉଁ ସବୁ ଗ୍ରୀନ୍ ମଟର ଦେଖାଯାଉଛି, ଏଇଟା ମୁଁ ପକେଇନି, ତା ମସଲାରେ ହିଁ ଅଲରେଡ଼ି ରେଡ଼ିମେଡ଼ ଆସିଥିଲା ପଡ଼ିକିରି। ସେଇଟା ଟିକେ ଆଉ ଟିକେ ସିଝିବ, ମୁଁ ଟିକେ ଘୋଡ଼େଇ ଦେଉଛି। ତ ହେଇସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ହେଲେ ଆମର ରେଡ଼ି ହେଇଯାଇଛି ମ୍ୟାଗି ଅଟା ନୁଡ଼ଲ୍ସ। ତ ଦେଖିବା ଟେଷ୍ଟଟା କେମିତି ଅଛି। ସ୍ମେଲଟା କିନ୍ତୁ ଇପି ମ୍ୟାଗି ଟାଇପ୍ର ସ୍ମେଲ୍। ଏ ମସଲାରେ ଗ୍ରୀନ୍ ମଟର ଟିକେ ପକେଇ ଦେଇଥିଲା।
ଆସିଥିଲା।
ଗାଜର ଫାଜର କଣ ମୁଁ ପକେଇଛି?
ଆଚ୍ଛା।
ବଢ଼ିଆ ଟେଷ୍ଟ।
ବଢ଼ିଆ ନା? ଦେଲ ମୋ ପାଟିକି।
କଣ? ଢୋକି ଦଉଛ?
ତାତିଛି ବା।
ତାତି ଜଲ୍ଦି ଢୋକି ଦବ।
ତାଠାରୁ ଭଲ ଲାଗୁଛି ନା ମଇଦା ଠାରୁ? ମୋ ଝିଅକୁ ଟିକେ ଦେଲ ତାକୁ ଥଣ୍ଡା କରିକିରି। ମାମା ମାମା ହଉଛି ସେତେବେଳୁ।
ତ ଆଜି ବ୍ରେକଫାଷ୍ଟ ବଢ଼ିଆ ହେଲା। ଏଥିରେ ଫ୍ୟାଟ୍ ବି କମ୍ ଅଛି, ମୁଁ ଦେଖିଲି। ମଇଦାଠୁ ତ ଅଟାଟା।
ମଇଦାଟା ହଁ, ମୋ ଝିଅକୁ ଦିଅ, ଖାଇବ। ହଉ।
ଝିଅ ଏବେ ଅଟା ନୁଡୁଲ୍ସ ଖାଇଲେ କିଛି ନାହିଁ।
ହଁ, ଦିଅ ତାକୁ ଦିଅ।
ମୁଆ, ଜଲ୍ଦି ଖା, ଯିବି ତୋ ବାପା ପାଖରେ ଖେଳୁଥିବୁ ହେଲା, ମୁଁ ଆସିବି। ହଉ ଲୋ।
ଏବେ କ'ଣ କରିବ?
ଏବେ ପୋଟଳ ଭାଜିଦେବି, ତା ଡାଲି ଛୁଙ୍କ କରିଦେବି, ସଜ ପଖାଳ ଦେବି।
ଆମ ପଳେଇବା ପଳେଇବା।
ତ ସିଆଡ଼େ ଯା, ସିଆଡ଼େ ଯା କହିବ, ସିଏ ମୋ ମୁହଁ ବନେଇ ଠିଆ ହବ। ଛାଡ଼ିଦେ, ଛାଡ଼ିଦେ। ଗୋଟେ ଚିକେ ପଡ଼ିଲା ତାହେଲେ ଖାଲି ଦେହରେ।
ଆରେ ରାଗ ବା ସେଇଠି ସେଇଠି ହବ।
ନା, ଛିଟିବନି, ଛାଡ଼ିଦେ, ଆଉ ଛାଡ଼ିଦେ।
ଏଁ?
ଛାଡ଼ିଦିଅ, ଆଉ ଛିଟିବନି। କଣ ହେଲା? ଏଟା କଣ ହଉଛି ଏଟା?
ମତେ କଣ ଧରୁଛୁ ଖାଲି? ଏ ଲାଗିଲା, ଲାଗିଲା, ଲାଗିଲା ଦେଖ।
ଇଏ ଠିଆ ହେଇଛି, କିଛି ଜାଣିନି।
ରହିଲା, ଯିବା ଯିବା, କିଛି କରେଇଦବ।
ମାମା, ଭୋକ କଲାଣି, ଡାଲି ଭାତ ଖାଇବୁ?
ଏବେ ବାଦାମ କାଟିଲ।
ବାଦାମ ଭାତରେ ଖାଇବି।
ଭାତରେ ମୁଁ ଯାଏ ତାକୁ ତାକୁ ଧନ। କଣ ହେଲା? କଣ ଏଟା ଦେଖିବନି? ଗୋଟେ ଗାଡ଼ି ସବୁ ଫୋପାଡ଼ିଛି।
ଏ ଦେଖ। କଣ ରେ ପୂର୍ବି, ସେ କଣ କେତେ କଥା କହିଲି ଡରି ମାରି ଚାନ୍ଦ ଆଉ। ତ ଏବେ ସାଙ୍ଗମାନେ, ଫାଇନାଲି ମୋର ପୋଟଳ ଆଳୁ ଭଜା ସରିଗଲା। ଦେଖନ୍ତୁ, ପୁରା କମ୍ ତେଲରେ, ସେଥିପାଇଁ ଏମିତି ଦେଖାଯାଉଛି। ଅଳ୍ପ ତେଲ ହିଁ ଏବେ ୟୁଜ୍ କରୁଛି। ଆଉ ଏପଟେ ରହିଲା ବଢ଼ି ଭାଜୁଛି। କଞ୍ଚା ଲଙ୍କା ଯେହେତୁ ନାହିଁ, ତ ଶୁଖିଲା ଲଙ୍କା ଆଜି ପେଷ୍ଟ କରିଦେବି ବଢ଼ିରେ। ରସୁଣ ପଡ଼ିବ। ବଢ଼ି ହେଇଗଲାଣି। ଆଉ ଏପଟେ ବାଦାମ ବି ଭଜା ହେଇଗଲାଣି। ବାଦାମ ଦୀପକୁ ଭଲ ଲାଗେ ନା ଭାତରେ ଖାଇବାକୁ, ବାସ୍ ଖାଲିରେ ସେମିତି ଖାଇବାକୁ ଭଲ ଲାଗେ। ମୁଁ କିନ୍ତୁ ଭାତରେ ଖାଇବି। ଆଳୁ ସିଝା ହେଇଥିଲା, ଆଉ ଟିକେ ମସ୍ତ ଲାଗିଥାନ୍ତା। ମାମା, ବାଦାମ ଖାଇବୁ? କୁଆଡ଼େ ଗଲା ହରି? ଦେ। ନେ ଖା। ବଢ଼ି ହେଇଗଲା ମୋର। ମୁଁ ତାକୁ ଖୋଇଦେଇ ତାପରେ ନା ଛାଚିବି। ତମେ ଟିକେ ଛେଚି ଦେବ। ଘରେ ସବୁ ଅଳିଆ କିଏ କରୁଛି ମାମା? ସଜାଡ଼ି ସଜାଡ଼ି ମୋ ଜୀବନ ଯାଉଛି, ଖାଲି ଅଳିଆ କରି କରି ୟାର ଦିନ ଯାଉଛି। ତ ସାଙ୍ଗମାନେ, ଏଇଠି ମୁଁ ବାଢ଼ି ଆଣିଛି ଖାଇବା ପାଇଁ। ଦେଖନ୍ତୁ, ଏଇଠି ସଜ ପଖାଳ, ଦୀପୁଙ୍କର ଏଇଟା ଲେମ୍ବୁ, ଆଉ ଏ ଜାଗାଟା ହେଲା ମୋର। ଏଇଠି ରହିଲା ପୋଟଳ ଆଳୁ ଭଜା, ଏଠି ରହିଲା ବଢ଼ି ଚୁରା, ଆଉ ଏଇଠି ରହିଲା ଲଙ୍କା, ରସୁଣ, ପିଆଜ ପାଗ। ଭଲସେ ପାଗ କରିଦେବା ଟିକେ, କାରଣ ଭଜାଟା ସେମିତି ଖାଲିରେ ଖାଇବାକୁ ଭଲ ଲାଗେ ନା, ଟିକେ ଲଙ୍କା ହେଲେ ଭଲ ଲାଗିବ ଚକଟିକି ଖାଇବାକୁ। କଞ୍ଚା ଲଙ୍କା ନଥିଲା, ବାସ୍ ଏଇ ଗୋଟେ କିନ୍ତୁ ବଚିଯାଇଛି, ସେଇଟା ଆଣିଦେଲି। ଆଉ ଏପଟେ ରହିଲା ମୋ ବାଦାମ ଭଜା। ତାକୁ ଗୋଟା ଗୋଟା ଦିଅନି ବାଦାମ। ବାପ ଝିଅ ମୋ ଜୀବନ ଖାଇଯାଏ, ମୁଣ୍ଡ ଖାଇଯାଉଛି।
କଣ ଜୀବନ ଖାଇଲି? ଆଉ ଜୀବନଟା ଅଛି ତମର କି?
ଜୀବନଟା ନାହିଁ ମୋର, ବଞ୍ଚିଛି କି?
ସେଇ ତ କଥା, ଜୀବନ ପଳଉଛି ମ୍ୟାଡ଼ାମଙ୍କର।
ଘଣ୍ଟାଏ ତ ଝିଅକୁ ସମ୍ଭାଳି ପାରୁନ, କଥା କହୁଛ କାଇଁ ବଡ଼ ବଡ଼?
ହଁ, ସିଏ ବା ମାମାକୁ ଖୋଜୁଛି ଖାଲି।
ହଁ, ମାମା ଖୋଜୁଛୁ ଖାଲି।
ନା ମାମା, ମାମା ଖୋଜୁଛ ତମେ? ମୁଁ ମାମା ଖୋଜୁଛି, ସିଏ ଖୋଜୁଛି ନା।
ହୁଁ, ଏଇ ଲଙ୍କାଟା ରାଗ ନାହିଁ।
ନାଇଁ।
ନା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଗଲା ଖାଇବା ପାଗ। ଆଉ କଞ୍ଚା ଲଙ୍କାଟା ରାଗ ନାହିଁ, ତ ଖାଇବା ଏତେ ଜମିବନି। ଦେଖିବା, ଶୁଖିଲା ଲଙ୍କା ଯେଉଁ ଫୁଟେଇଥିଲି ଭଜାରେ, ତାକୁ ପକେଇଦେବେ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଖାଇସାରୁ, ଆପଣମାନଙ୍କ ସହିତ କଥା ହେବୁ। କ'ଣ ଏଇ ଇଏ ମତେ କହିଦବନି। ବାଦାମ ଖାଉଛୁ ନା ଫୋପାଡ଼ି ଦେଇଯାଉଛୁ?
ହୁଁ।
ଲେମ୍ବୁଟା ଭାଙ୍ଗିଲେ ସବୁ ଭଲ ଲାଗୁନି। କମ ଲେମ୍ବୁଟା ପାଣି ନାହିଁ।
ଲେମ୍ବୁ ରେଟ୍ ଯୋଉ ହେଇଯାଇଛି, ଲେମ୍ବୁ ସବୁ ମନ ଦୁଃଖ କରି ଶୁଖି ଯାଇଛି। ବଢ଼ି ଚୁରାଟା ବଢ଼ିଆ ଲାଗୁଛି।
ବଡ଼ିଟା ହେଇଛି, ଆଉ ଟିକେ ରସୁଣ ପକେଇଥାନ୍ତି। ଯେତେ ରସୁଣ ପକେଇଲୁ।
ବିଲ ରସୁଣ ପକେଇଥିଲ ତ?
ହୁଁ, ସେ ରାଗ ଖାଇନ। ନେ, ୟାକୁ ନେ।
ନେ, ବାଦାମ ଖା। ନହେଲେ ବାଦାମ।
ଏଇ ଇଏ କ'ଣ ବାବା ଖାଉଛନ୍ତି କି? ତୁ କ'ଣ ଏମିତି ହଉଛୁ ମାମା?
ଖାଇବିନି ଓ।
ତମକୁ ଖୋଇ ଦବନି ସେ।
ହଁ, ନେ।
ତ ସାଙ୍ଗମାନେ, ଏବେ ମୁଁ ଖାଇକି ଆମେ ଶୋଇ ଯାଇଥିଲୁ, ଟିକେ ରେଷ୍ଟ ନେଇଗଲୁ। ଭାବିଥିଲୁ ଟିକେ ଘର ଦ୍ୱାର ଟିକେ ଅସନା ହେଇକି ପଡ଼ିଥିଲା। ଅସନା ମାନେ ଝିଅ ହିଁ ତାକୁ ଟିକେ ଏପଟ ସେପଟ କରିଦେଉଛି। ସମସ୍ତଙ୍କ ଘରେ ଯାହା ଯାହା ଘରେ ଛୋଟ ଛୁଆ ଥିବେ, ସେ ନିଶ୍ଚୟ ଜାଣିଥିବେ, ଯେତେ ସଜାଡ଼ିଲେ ବି ଛୁଆମାନେ ତାକୁ ପୁରା ବିଗାଡ଼ିକି ରଖିଦିଅନ୍ତି। ମୁଁ ତାକୁ ଯେତେ ସଜାଡ଼ିଲେ ବି ସେ ତାର ସେ ରୋଷେଇ ଘରୁ ବାସନ ନେଇକି ସେ ଘରେ ଗଦେଇ ଦେଉଛି, ସେ ଘର ଜିନିଷ ଆଣିକି ରୋଷେଇ ଘରେ ଇଏ କରିଦେଉଛି, ଲୁଗାପଟା ସବୁ ବିଖେଇ କରିକି ପକାଉଛି। ତ ଭାବିଥିଲୁ ଦୁଇ ଜଣ ସେ ଶୋଇ ସାରିଲା ପରେ ତାକୁ ସଜାଡ଼ିବୁ, କିନ୍ତୁ ନିଦ ହେଇଯାଇଛି, ଆଉ ଉଠିଲାନି। ଏବେ ଉଠିକି ଟାଇମ୍ ହେଇଗଲାଣି ଆସିକି 4:30। ତ ଆଜି ଯେହେତୁ ସକାଳେ ଏତେ ଭଲ ଖାଇବା ମାନେ ସାଧାରେ ବନେଇ ହେଇଥିଲା, ବାସ୍ ଭଜା ବନେଇ ହେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଭାବିଛି ଆଜି ରାତିକି ରୁଟି କରିବି ଆଉ ତଡ଼କା କରିବି। ବାସ୍ ଦେଖନ୍ତୁ, ତଡ଼କା ଡାଲି ଆଣିଥିଲି, ତ ସେଇଟା ତଡ଼କା ବହୁତ ଭଲ ଲାଗେ। ଆଉ ମୁଁ ଏବେ ତଡ଼କା ଡାଲି ଯେହେତୁ ଟିକେ ଅଧିକ ସମୟ ବତୁରାଇବାକୁ ପଡ଼ିବ, ମୁଁ ଏବେ ପାର୍ଲର ଯିବା ପୂର୍ବରୁ ଯାଉଛି ବତୁରେଇ ଦେବି, ଆସିଲେ ଆକୁ ବନେଇବି। ରେସିପିଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ମୁଁ ଆକୁ ବତୁରେଇ ଦିଏ, ତାପରେ ଯିବେ ପାର୍ଲର। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଆମର ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଯଦି ବର୍ଷା ଛାଡ଼ିବ ତାହେଲେ ପାର୍ଲର ଯିବୁ, ନହେଲେ ସନ୍ଧ୍ୟାବେଳେ ଏବେ ଘରେ ରହିକି ପୁରା ମଜାମସ୍ତି କରିବୁ। ତ ୱେଟ୍ କରିବି 5ଟା ଯାଏଁ, ଯଦି ବର୍ଷା ଛାଡ଼ିଲା ତ ଯିବୁ, ନହେଲେ ନାହିଁ। ଦେଖନ୍ତୁ, ବର୍ଷା ପୁରା ଷ୍ଟାର୍ଟ ହେଇଗଲା, ବାତ୍ୟାର ପ୍ରକୋପ ଆରମ୍ଭ ହୋଇଗଲାଣି ପାରାଦୀପରେ ଆମର। ତ ଦେଖନ୍ତୁ, ଏବେ ମୁଁ ଡାଲି ବତୁରେଇ ଦେଲି, ତାକୁ ଏବେ ଛାଡ଼ିଦେବା ପୁରା 8ଟା 8:30 ଯାଏଁ, ତାପରେ ଆକୁ ବନେଇବି। ତ ଚାଲନ୍ତୁ, ବର୍ଷାକୁ ଅପେକ୍ଷା କରିବା ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଫାଇନାଲି ବର୍ଷା ଛାଡ଼ିଗଲା। ଦେଖନ୍ତୁ କି ବର୍ଷା ହେଉଥିଲା କହିଲ, କି ବାତ୍ୟା ହେବ। ଅଳ୍ପ ଟିକେ ବର୍ଷା ହେଲା ତ ଛାଡ଼ିଗଲା। ଏବେ ଆମେ ଚାଲିଲୁ, ବାହାରି ଯାଇଛୁ, ଚାଲି ଚାଲି ଯାଉଛୁ। ଏ ମାମା, କୁଆଡ଼େ ଯାଉଛୁ? ଚାଲ। କାହିଁ ଗାଳି କରୁଛୁ? ସମସ୍ତଙ୍କୁ ରାଗୁଛି ରାସ୍ତାରେ। ଟପ୍ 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 କଲା, କ'ଣ କଲା? ବଢ଼ିଆ ଲାଗୁଛି କିନ୍ତୁ ପାଗଟା ନୁହଁ, ଭଲ ଲାଗୁନି? ତମେ କୋଉ ପଟେ ଯିବ ଜାଣିପାରୁନ? ଚଲଉନ, ସେ ଚାଲି ଚାଲି ଯିବ। ସେ ଏଇ ରାସ୍ତାରେ ମୁଁ ଯେତେବେଳେ ଯାଏ ତାକୁ ନେଇକି ଏଇପଟେ ଚଲେଇକି ଯାଏ, ସେ ଚାଲେ। କିଏ ଏବେ? ପୂର୍ବୀ, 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 ଏ ଉପରକୁ ଅନେଇଲୁ, ଉପରକୁ ଅନେଇଲୁ। ଏ ଉପରଟାକୁ ଜାଣିଛି ନାଇଁ, ଉପରକୁ ଅନଉଛି। କିଏ ଚାଲିକି ଯାଉଛି? ଚାଲି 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 ଯାଉଛୁ। ହଉ, ଦେଖିବା କେତେ ବାଟ ଚାଲିକି ଯାଉଛି।
ଚାଲିବ।
ଚିକେନ।
ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ମାମାର ଆଉ ଝିଅର ଛତାରେ ତାଙ୍କର ଯାଉଛନ୍ତି।
ମାନେ ବର୍ଷା ନାହିଁ, ଏଇଟା ଖାଲି ସରଳ ହେଇକି ପଳେଇବ। ଦେଖ ଦେଖ, ଷ୍ଟାର୍ଟ ହେଇଗଲାଣି ଜୋରେ ବର୍ଷା। ଅଯଥାରେ ଆଇଲୁ। ତ ଏଇ ବର୍ଷାଟା ଯଦି ଆଗରୁ ଘରେ ହେଇଥାନ୍ତା, ଘରେ ରହିକି ଏବେ ଆମେ ଭଲ ପକୋଡ଼ି ଫକୋଡ଼ି ଛାଣିକି ଖାଇକି ମଜା ଉଠେଇଥାନ୍ତୁ। ଆଗକୁ ଏଇ ବର୍ଷା ହେଲାନି, ଛାଡ଼ିଗଲା। ମୁଁ କହିଲି ବର୍ଷା ହେବନି। ଆଉ ଆମେ ଦେଖୁଛୁ କେତେ ଜୋରସେ ବର୍ଷା ହେଉଛି ତାଜମହଲରେ। ଅତି ଜୋରସେ ବର୍ଷା ହେଉଛି ନା ମାମା? ମାମା, ବର୍ଷା ହେଉଛି? କେମିତି ବର୍ଷା ହେଉଛି? ହେନ୍ତି ଇଏ କ'ଣ ଏଇଠି ବସିକି ଦେଖିଲାଣି ଦେଖି। ଚାଲ ଚାଲ, ଓଦା ହେଇଯିବ, ଆମ ରୁମ୍ ଓଦା ହେବ। ଚାଲ ଚାଲ, ହଁ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଏବେ ଆମେ ପାର୍ଲରରୁ ଫେରିଲୁ, ଘରକୁ ଯାଉଛୁ। ତ କିଛି ଜିନିଷ ନେବାର ଅଛି। ଆଜି ମାସିକିଆ ସଉଦା ଆମର କିଛି ହେବ। ତ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ। କେମିତି ଅନଉଛି ଦେଖିଲି। ପିଆଜ ବାଛିଦେଲୁ ବାବା ସାଙ୍ଗରେ? ବାଛିଦେଲୁ, ବାଛିଦେ, ବାଛିକି ରଖେ। ଦେଖ, ମୋ ଝିଅ ଏଇନା ଭଲ ଭଲ ବାଛିକି ଥୋଇଛି। ଲୋ ବୋପା, ନିଜେ ଯେତିକି ବଡ଼ ସେଠି ଗୋଟେ ପିଆଜ ଉଠେଇକି ରଖିଲା। ବଡ଼ ବଡ଼ ପିଆଜ ନା। ହଁ, ଯେତିକି ହେଇଥାଉ, ବଡ଼ ବଡ଼। ଥାଉ ଥାଉ, ବୋପା, ସେ କ'ଣ ହଉଛି? ରଖେ ରଖେ ରଖେ।
ଆମେ ଏବେ ପରିବା ଆଣିକିରି ଏବେ ଆସିଗଲୁ ରାସନ ସଉଦା ନେବା ପାଇଁ। ତ ଆମେ ଏବେ ରାସନ ସଉଦା ଦୋକାନରେ।
ମୁଗ ଡାଲି ଗୋଟେ ପ୍ୟାକେଟ୍। ତଡ଼କା ମସଲା ଗୋଟେ ନେଇଗଲି। ଏ ମାମା, ତାକୁ ଏତେ ସାଇଡ଼୍ ଠିଆ ତ ସେ ସବୁ କାଢୁଛି, ଦେଖୁନ।
ହାତ ମାରନି।
ଏଇଠି ଖୋଜୁଛି, ଏଇଠି କିନ୍ତୁ ପାଉନି। ମୁଁ ଭାବୁଛି ଡବାରେ ଥିବ ନା ଆଉ। ଏଇଟା ଆମେ କଲର୍ ପାଇଁ କିଣୁ, ଆମେ ସେମିତି କଲର୍ ଖାଲି ଲଙ୍କାଗୁଣ୍ଡ ଗୋଟେ ନେଇଯାଇଛୁ। ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ,
ମାମା, ହାତ ମାରନି। ମାମା ସବୁଆଡ଼େ ହାତ ମାରୁଛି। ହୁଁ, ଆମେ ଘରକୁ ଗଲେ ଖାଇବା ନା। ସେ ଲେଜ୍ ବନେଇଛି, ଲେଜ୍ ଖାଇବ।
କ'ଣ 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 ଅଛି ଏଥିରେ? ତୁ ମତେ ଭିକାରୀ କରିଦେବୁ ନାଇଁ। ଏଥିରେ ତୁ ଏବେ ଚକୋଲେଟ୍ ଖାଇଲୁ, ଚକୋଲେଟ୍ ଆଗ। ତାର ମନେ ଅଛି, ଦେଖିଲ କ'ଣ ଏଥିରେ ଅଛି? ଏଥିରେ କ'ଣ ଅଛି? ଏ ତ ରାସନ ସଉଦା ହେଇଛି। ଦେଇ, ଏଇଟା ରାସନ ସଉଦା କି ଡାଲି ଚାଉଳ? ଏଥିରେ କ'ଣ ଅଛି ତ କହ। କେମିତି ଖାଇବୁ? କେମିତି ଖାଇବ କହ। ଖାଇ। ଏବେ ସାଇଡ୍ ହେଇଯା। ଏଇଠି ବହ, ଏଇଠି ବହ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ ମାସିକା ସଉଦା ମୁଁ ଆମର କ'ଣ ଆଣେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ରହିଲା ଉଷୁନା ଚାଉଳଟା ଆମର ମାସିକି ଆସେ ନା, କାରଣ ଆମେ 10 କିଲୋ ଆଣୁ, ସେଇଟା ଆମର 2 ମାସ ଏବେ ପଳାଏ। ଅରୁଆ ଚାଉଳ ଏତେ ଆମେ ୟୁଜ୍ କରୁନା, ଏମିତି ଓଷା ଫୋଷା ପଡ଼ିଲେ କେବେ କେବେ, ସେଥିପାଇଁ ଅରୁଆ ଚାଉଳ କ୍ୱାଣ୍ଟିଟିଟା ମୁଁ ବହୁତ କମ୍ ଆଣେ। ଆଉ ଯାହା ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ରିଫାଇନ୍ ଆଉ ଗୋଟେ ସୋରିଷ ତେଲ ମୋର ମାସେ ହିଁ ପଳାଏ, ମାସେ ଉପରେ ବି ପଳାଏ। ଆପଣମାନେ ମୋ ରୋଷେଇ ଘରେ ଦେଖୁଥିବେ, ସେ ଡବାରେ ଏବେ ବି ଅଛି। ବାସ୍ ରିଫାଇନ୍ଟା ଏଇ ମାସରେ ଅଧିକ ସରିଗଲା ଏଇପାଇଁ ଯେ ପକୁଡ଼ି ହେରିକା ଛାଣି ଦେଇଥିଲୁ ଯେଉଁ ବର୍ଷା ଟାଇମ୍ରେ, ପକୁଡ଼ି ଫକୁଡ଼ି ଟିକେ ଛଣାଛଣି ହେଇଗଲା, ତ ଅଧିକ ସରିଯାଇଥିଲା, ସେଥିପାଇଁ ସେଇଟା ଟିକେ ଅଧିକ ସରିଯାଇଛି। ସୋରିଷ ତେଲ ଅଲରେଡ଼ି ଅଛି ଆମର, ସେଇଟା ବି 3-4 ଦିନ 5 ଦିନରୁ ପଳେଇବ। ଆଉ ଏଇଟା ସୋରିଷ ତେଲ, ଗୋଟେ ରିଫାଇନ୍ ତେଲ ମୋର ମାସିକିଆ ସଉଦାରେ ଯାଏ। ଆଉ ରହିଲା ଏଇଟା ବାଦାମଟା, ମୁଁ ମାସିକିଆ ଏବେ ନେଇ ଆସୁଛି, କାରଣ ଝିଅ ବି ଖାଇବାକୁ ଭଲ ପାଉଛି ଆଉ ମୋତେ ବି ଭଲ ଲାଗେ ଆଉ ଦୀପୁଙ୍କୁ ବି ବହୁତ ଭଲ ଲାଗେ। ସେମିତି ଖାଲି ଟାଇମ୍ରେ କ'ଣ ଇଚ୍ଛା ହେଲା, ବାସ୍ ଅଳ୍ପ ଟିକେ ବାଦାମ ଭାଜି ଖାଇବା ପାଇଁ ନେଇ ଆସୁଛି। ତ ଏଇଟା ହେଉଛି ଅରୁଆ ଚାଉଳ। ମୁଁ ଅରୁଆ ଚାଉଳ ବାସ୍ 1 କେଜି ହିଁ ଆଣେ, କାରଣ ସେମିତିରେ ଅରୁଆ ଚାଉଳ ଆପଣମାନେ ତ ଦେଖୁଛନ୍ତି ଡେଲି ବ୍ଲଗ୍ ଯେହେତୁ ଜାଣିପାରୁଥିବେ, ଘରେ ଆମର ଏତେ ଅରୁଆ ହୁଏନି, ତ ଅରୁଆ କ୍ୱାଣ୍ଟିଟିଟା ମୁଁ କମ୍। ଆଉ ରହିଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏତେ ପକାଏ ନା, ବାସ୍ ଶୁଖିଲା ଲଙ୍କା ପେଷ୍ଟ କରି ପକେଇଦିଏ। ବାସ୍ ନଥିଲା, ସେଥିପାଇଁ ନେଇ ଆସିଛି, ଥାଉ। ଇଏ ବି ମୋର ମାସ ଦେଢ଼ ମାସ 2 ମାସ ପରେ ପଳେଇବ। ଜିରା ପାଉଡ଼ର ବହୁତ କମ୍ ୟୁଜ୍ କରେ, କାରଣ ଗୋଟା ଜିରା ମୁଁ ୟୁଜ୍ କରେ। ଥାଉ ରୋଷେଇ ଘରେ, କେତେବେଳେ ଟିକେ ମାନେ ଲାଇନ୍ ନଥିବ, ପେଷ୍ଟ କରିନି, ତ ସେଥିପାଇଁ। ଏଇଟା ଧନିଆ ପାଉଡ଼ର, ଗୋଟେ ଗୋଟେ ପ୍ୟାକେଟ୍ ମୋର 2 ମାସ ପଳେଇବ। ଏଇଟା ମାସିକା ସଉଦା, କିନ୍ତୁ ମୋର 2 ମାସ ବି ହିଁ ପଳାଏ। ଏଇଟା ଗୋଟେ ତଡ଼କା ଡାଲ ଆଣିଛି, କାରଣ ତଡ଼କା ଡାଲର ଯେଉଁ ମସଲା, ତଡ଼କା ଏବେ ତ କରିବି, ସେଥିପାଇଁ ମସଲାଟା ଦେଖିଲି ତ ଦେଖିବା ୟା ଟେଷ୍ଟ। ମୁଁ କେବେ ବନେଇନି, ମାନେ ତଡ଼କା ବନେଇଛି କିନ୍ତୁ ଏଇ ତଡ଼କା ମସଲା ପକେଇକି ବନେଇନି। ଦେଖିବା ଆଜି ୟା ଟେଷ୍ଟ କ'ଣ ଅଛି। ଆଉ ରହିଲା ଡାଲଚିନି ପାଉଡ଼ର, ସବୁବେଳେ ମୋ ପାଖରେ ଆଭେଲେବୁଲ୍ ଥିବ ମୋ ରୋଷେଇ ଘରେ, ସେଥିପାଇଁ ଡାଲଚିନି ଗୁଣ୍ଡଟା ମୋର ସବୁବେଳେ ସବୁ ମାସିକା ସଉଦାରେ ଥାଏ। ଏଇଟା ରହିଲା ମଟର। ମଟରଟା ସବୁବେଳେ ଆଣେ ନା, ବାସ୍ ଦୀପୁଙ୍କର ବହୁତ ଇଚ୍ଛା ଯେ ସକାଳୁ ବ୍ରେକଫାଷ୍ଟରେ ମଟର ତରକାରୀ ଇଟିଲି ଫିଟିଲି ଖାଇବା ପାଇଁ, ସେଥିପାଇଁ ମଟର ଆଣିଛି, ମାନେ ଅଳ୍ପ ଆଣିଛି, କାରଣ ଥରେ ସେ ଥରେ କହିବେ ଏତେ, ଥରେ ଦୁଇଥର ଖାଇଲା ପରେ ବାବୁଙ୍କର ଆଉ ଇଚ୍ଛା ହବନି। ସେଥିପାଇଁ ଯଦି ଏଇଟା ଖତମ ହେଲା ଏଇ ମାସ ଭିତରେ ତାହେଲେ ଆଉ ଆଣିବୁ, ନହେଲେ ନାହିଁ, ବାସ୍ ସେଠି ଷ୍ଟପ୍ କରିଦେବୁ। ତାଙ୍କର ମନ କୋଉଥିରେ ଥରେ ଥରେ ଲାଗେ। ଆଉ ଏଇଟା ରହିଲା ମୁଗ ଡାଲି। ମୁଗ ଡାଲି ଅଲରେଡ଼ି ଅଛି, ଆଉ ସେଥିପାଇଁ 500 ଆଣିଛି। ମୁଗ ଡାଲି ସ୍ପେଶାଲି ଦୀପୁ ଆଉ ଝିଅ ପାଇଁ। ଆଉ ଏଇଟା ରହିଲା ମୋ ଝିଅ ପାଇଁ ବିସ୍କୁଟ୍। ତାକୁ କ'ଣ ନେବି, ବାସ୍ ସେ ବାସ୍ ବିସ୍କୁଟ୍ ଏତେ ଖାଇବା ପାଇଁ ଭଲ ପାଉନି, ସେଥିପାଇଁ କ୍ରିମ୍ ବିସ୍କୁଟ୍ ଆଣିଛି। ଦେଖିବା ଯଦି କ'ଣ ଖାଇବ ନ ଖାଇବ ଦେଖିବା। ସେ ତ ପ୍ରାୟ ଟାଇମ୍ ମୋ ସାଙ୍ଗରେ ପାର୍ଲର ଗଲା, ଘରେ ସିନା ରହିଲେ ଖାଇବାକୁ। ଏଇଟା ରହିଲା ହରଡ଼ ଡାଲି। ହରଡ଼ ଡାଲି 1 କେଜି ଆଣିଛି। ହରଡ଼ ଡାଲି 1 କେଜି ଉପରେ ଯାଏ ମୋ ମାସେ, କାରଣ ଝିଅ ପାଇଁ ସ୍ପେଶାଲ, କାରଣ ଆମର ତ ନନଭେଜ୍ ଦିନରେ ଡାଲି ହୁଏନି ଆମ ଜଣଙ୍କ, କେବଳ ଝିଅର ହିଁ ଯାଏ। ବାସ୍ 1 କେଜି 2 କେଜି ଉପରେ ଯାଏ। ବାସ୍ ମୁଁ 1 କେଜି ଆଣିଛି, ଯଦି ପରେ ଲାଗିବ ତାହେଲେ ଆସେ, ନହେଲେ ନାହିଁ, ବାସ୍ 1 କେଜି ହେଇଯାଏ। ଆଉ ରହିଲା ଲୁଣ ପ୍ୟାକେଟ୍। ଅଲରେଡ଼ି ଲୁଣ ପ୍ୟାକେଟ୍ ଅଛି, କିନ୍ତୁ ମୁଁ ସବୁବେଳେ ଲୁଣ ପ୍ୟାକେଟ୍ଟା ଗୋଟେ ଏକ୍ସଟ୍ରା ଷ୍ଟକ୍ ରଖିଥାଏ, କାରଣ ଆଉ ସବୁ ଥିଲେ ନଥିଲେ ଚଳିଯିବ, କିନ୍ତୁ ଲୁଣଟା ନଥିଲେ ଚଳିବନି ଲୁଣଟା ବାସ୍। ଆଉ ଏଇଟା ଗୋଟେ ସ୍ନାକ୍ସ ନେଇ ଆସିଛୁ, ଦେଖିଲି ତ, ଏଇଟା ଗୋଟେ ନେଇ ଆସିଛି। ଏଇଟା କିଏ ଖାଇବ? ଏଇଟା ନେଇ ଆସିଛି। ଆଉ ଝିଅର ଲେଜ୍ଟା ଗୋଟେ। ଆଉ ଏଇଟା ଆମର ଏଇଟା ଦିନିକିଆ ସଉଦାରେ ଯାଉଛି ନା ଘଣ୍ଟିକିଆ ସଉଦାରେ ନେଲୁ? ଯା ସେଠି ବାବା ଗୋଳକୁ ଯା। ତ ବାସ୍ ଏତିକି ହେଉଛି ମୋର ସଉଦା ମାସକୁ। ବାସ୍ ତେଲଟା ମେନ୍, ଆଉ ଚାଉଳ ଗୋଟେ ମାସରେ ଯଦି କିଣିଦେଇଛି ଉଷୁନା ଚାଉଳ, ତା ଟେନସନ୍ ନାହିଁ ପୁରା 2 ମାସ ଦେଢ଼ ମାସ ଯାଏଁ। ତ ଚାଲ, ଆକୁ ମୁଁ ଏବେ ରଖିଦେଉଛି। କାଲି ସକାଳେ ଆକୁ ଭଲସେ ରୋଷେଇ ଘର ଟାଇମ୍ ଯଦି ହେବ ଟିକେ ସଜଡ଼ା ସଜଡ଼ି କରିକି ଡବାରେ ଆକୁ ପୁରେଇବି। ଏବେ ଯାଉଛି ତଡ଼କା ବତୁରେଇଥିଲି ଡାଲି, ସେ ଅଲରେଡ଼ି ହେଇଯିବଣି, ବତୁରି ଯିବଣି। ତାକୁ ଏବେ ଯାଉଛି ପ୍ରେସର ସିଟି ମରେଇଦେବି, ତାପରେ ତଡ଼କା ଛୁଙ୍କ ଦେବା। କେମିତି କରିବି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଅଟା ଚକଟିକି ରଖିଦେ, ତାପରେ ଗରମ ଗରମ ରୁଟି କରିବା, ଖାଇବି। ତାକୁ ମୁଁ ରଖିଦେ। ମାମା ଅଲରେଡ଼ି ପାର୍ଲରରେ ଖାଇକି ଆସିଥିଲା ଛତୁଆ, ତ ଲେଟ୍ରେ ସେ ଖାଇବ। ଲେଟ୍ରେ ଖାଇବୁ ନା? ହଁ, ମୁଁ ମାରିବ ସେ। ଆଉ ଯୋଉଠି ଗଲେ ମାନେ ଆଗ କିନା ତା ପାଟି ଫିଟିଲାଣି ଏବେ। କିଛି କହୁ ନ କହୁ ସେ ତା ନିଜ ୱାର୍ଡଟା କହିପାରୁଛି, ଚକଲ ଚକଲ। ଆଉ ନଦେଲା ପର୍ଯ୍ୟନ୍ତ ସେ ତମକୁ ବେଜିତ କରିବାଟା କରିବ। ସେ ଏବେ ବେଶୀ ଦୁଷ୍ଟ ହଉଛି, ସବୁବେଳେ ବୁଲିବାକୁ ଯାଉଛି ନା ଆମେ।
ହେଇଗଲାଣି ପିଲାର, ବେଶୀ ଗେଲ ବସର ହେଇଯାଉଛି। ଟିକେ ରାଗୁ ରାଗୁ ବାପ, ଜେଜ, ମା ସମସ୍ତେ ନା ନା, ରାଗିବନି, ରାଗିବନି। ଆଉ ଏବେ ଆସନ୍ତୁ ରୋଷେଇ ଘରକୁ ମୋର। ଦେଖନ୍ତୁ, ଏଇଠି ଯେଉଁ ଡାଲି ବତୁରି ଥିଲି, ସେ ପୁରା ବତୁରି ଗଲାଣି। ଏବେ ମୁଁ ଆକୁ ପ୍ରେସରରେ ସିଟି ମାରିଦେବି। ପ୍ରେସରରେ ବସିକି 5ରୁ 6ଟା ସିଟି ମାରିଦେବି। ତାପରେ ତଡ଼କା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ଆଉ ଏମିତି ତ ସିଝେଇବା ଆପଣମାନେ ଜାଣନ୍ତି, ମୁଁ ପ୍ରେସରରେ ସିଟି ମରେଇଦିଏ, ଅଟାଟା ଚକଟିକି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏଠି ମୁଁ ଡାଲିକି ଧୋଇକି ଏଥିରେ ଦେଇଦେଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ତ ମୁଁ ଏଥିରେ ଏବେ ପାଣି ଦେଇଦେଲି। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇଦେବା। ତ ଏବେ ମୁଁ ଏଥିରେ ଲୁଣ ଦେଇଦେବି, ଗୋଟେ ଚାମଚ ଦେଇଛି। ଏବେ ଏଥିରେ ହଳଦୀ ଦେଇଦେବା। ତ ଦେବା ହଳଦୀ ମୁଁ ଏତିକି ଦେଇଦେଉଛି। ଏ ହଳଦୀଟା ଏମିତି ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ହେଉଛି ଆମର କୁଟା ହଳଦୀ, ଆମେ ଏଇଟା କିଣା ହଳଦୀ ନୁହଁ, ତ କଲର୍ ସେଥିପାଇଁ ଏମିତି ଦେଖାଯାଉଛି। ବାସ୍, ହଳଦୀ ଦେଇଦେଲି। ଏବେ ୟାକୁ ମୁଁ ଢାଙ୍କୁଣୀ ଦେଇକିରି 6ରୁ 7ଟା ସିଟି ଦେଇଛି, କାରଣ ୟାକୁ 5-6 ଘଣ୍ଟା ବତୁରେଇବା କଥା। ମୋର 5-6 ଘଣ୍ଟା ବି ହେଇନି, ତ ମୁଁ ଟିକେ ସେଥିପାଇଁ ଆଉ 2ଟା ଏକ୍ସଟ୍ରା ସିଟି ଦେଇଦେବି, ଯେଉଁଥିପାଇଁ କି ସିଝିଯିବ ଡାଲିଟା ଜଲ୍ଦି। ତ ଚାଲନ୍ତୁ, ଆକୁ ମୁଁ ସିଟି ଦେବା ପାଇଁ ଲଗେଇଦେ। ତ ସାଙ୍ଗମାନେ, ଏବେ ମୋର ସରିଗଲା ଅଟା ଚକଟିବା। ଅଟା ଚକଟିକି ଏବେ ରଖିଦେବି, କାରଣ ଏବେ ରୁଟି କରିବାର ନାହିଁ, କାରଣ ତଡ଼କା ତ ହେଇନି। ଏତେ ଜଲ୍ଦି ରୁଟି କରିଦେଲେ ଥଣ୍ଡା ହେଇଯିବ, ତ ଗରମ ଗରମ ଖାଇବାକୁ ଭଲ ଲାଗିବ। ଆଉ ବାସନ କିଛି ପଡ଼ିଥିଲା, ତାକୁ ଦ୍ୱିପହର ବାସନ ଯେଉଁ ଖାଇଥିଲି ସବୁ ପଡ଼ିଥିଲା, ତାକୁ ବି ମାଜି ଦେଇଛି। ଆଉ ଏଇଠି ତ ତଡ଼କା ବସିଛି, ଏପର୍ଯ୍ୟନ୍ତ ଗୋଟେ ବି ସିଟି ମାନେ ମୋତେ ୱେଟ୍ କରିବାକୁ ପଡ଼ିବ। ତ ଏଇ ସିଟି ମାରୁ ତା ଭିତରେ ତ ମୁଁ ଯାଉଛି ଟିକେ ରେଷ୍ଟ ନେଇକି ବସିବି ସେ ଘରେ, ତାପରେ ଆସିବି ରୋଷେଇ ଘରକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୂର୍ବୀ ସେ ଘରେ ତା ଜେଜେଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖେଇ ହେଉଛି ବା ପାଠ ପଢୁଛି ବୋଲି, ଦେଖେଇ ହେଉଛି ପାଠ ପଢୁଛି ବୋଲି। ତ ସାଙ୍ଗମାନେ, ଏବେ ମୋର ପ୍ରେସର ସିଟି ମାରିଦେଇଛି, 6ଟାରୁ 7, 8ଟା ସିଟି ମାରିଲା। ତ ଏବେ ଦେଖିବା ଖୋଲିକିରି ଡାଲି କେତେ ବାଟ ସିଝିଛି। ତ ଦେଖନ୍ତୁ, ବହୁତ ବଢ଼ିଆରେ ସିଝି ଯାଇଛି। ତ ଏବେ ଇଏକୁ ବି ମୁଁ ଛୁଙ୍କ ଦେଲା ବେଳେ ବି ଆଉ ଟିକେ ସିଝେଇବି କଡ଼େଇରେ। ଅଲମୋଷ୍ଟ ଭଲସେ ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ମୁଁ ଆକୁ କେମିତି ତଡ଼କା ଛୁଙ୍କ ଦେବି, ସେଇଟା ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ମୁଁ ଏଇଠି ନେଇଯାଇଛି କିଛିଟା, ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ଏଇଠି ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ଏଇଠି କିଛିଟା କଞ୍ଚା ଲଙ୍କା ଆଉ ରସୁଣକୁ ଏମିତି ଚପ୍ କରିକି କାଟିକି ନେଇଯାଇଛି। ଆଉ ଏଇଠି ଅଦା ରସୁଣ ପେଷ୍ଟ କରିନି, ତାକୁ ଛେଚିଛି, ମାନେ ହେମଦସ୍ତାରେ ଅଧା ଛେଚା ଭଳିଆ କରିଛି। ତ ୟାକୁ ଏଇସବୁ ଆମର ପଡ଼ିବ ଏଇ ତଡ଼କାରେ। ତ ଚାଲନ୍ତୁ, ଏବେ ରେଡ଼ି କରିବା। ମୁଁ ଏଇଠି କଡ଼େଇ ବସେଇ ଦେଇଛି। ତ ଏବେ ଗ୍ୟାସଟା ଲଗେଇ ଦେଇକି କଡ଼େଇ ଆଗ ତତେଇ ଦେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରିବି। ତ ସାଙ୍ଗମାନେ, ଏବେ ମୋର କଡ଼େଇଟି ତାତି ଯାଇଛି। ଏବେ ମୁଁ ୟା ଦେହରେ ରିଫାଇନ୍ ଅଏଲ୍ ଅଳ୍ପ ନେଇଯାଉଛି। ଏଥିରେ ଏବେ ଜିରା ଆଉ ଶୁଖିଲା ଲଙ୍କା ପକେଇଦେବା। ମୁଁ ଶୁଖିଲା ଲଙ୍କା 2ଟା ନେଇଯାଇଛି, ଜିରା ବାସ୍ ଅଳ୍ପ। ଓ ତ ଏବେ ଆମର ଫୁଟଣ ଫୁଟିଗଲାଣି। ଏବେ ମୁଁ ଏଇଠି ଯେଉଁ କାଟିକି ରଖିଥିଲି ପିଆଜ ଦେଇଦେବି। ପିଆଜଟା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଇଏ ଗୋଟେ ଗଛପତ୍ର ବସି ପଡ଼ିଛି ଦେଖୁନ, ତଳେ ବସିବନି, ଆମ ସିଲିଣ୍ଡର ଉପରେ ବସିକିରି। ସେ କ'ଣ ଖାଉଛି ମାମା? ମହୁ ଖାଉଛି। ହଁ ଖା, ସସ୍ଠୁ ତ 100 ଗୁଣରେ ବେଟର ମହୁ। ଆଉ ଇଆଡ଼େ ହାତ ମାରନା। ତ ଏବେ ମୋର ପିଆଜଟି ଦେଖନ୍ତୁ ହେଇଗଲାଣି। ତ ଏବେ ମୁଁ ୟା ଦେହରେ ଏଠି ଯେଉଁ ଛେଚିକି ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ ଦେଇଦେବା। ତାପରେ ଏବେ ୟାକୁ କଟା ହେଇଥିବା ଯେଉଁ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇଦେବା। କଟା ରସୁଣ କଞ୍ଚା ଲଙ୍କା ପକାଇବା ଅପସନାଲ୍, ଆପଣମାନେ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ମୁଁ ଏମିତି ପକେଇଲେ ଟିକେ ଟେଷ୍ଟ ଭଲ ଲାଗେ ତଡ଼କା, ତ ସେଥିପାଇଁ ମୁଁ ପକାଉଛି। ତ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ନେଇଯିବି। ଲୁଣ ତ ଆମେ ନେଇଥିଲେ ସ୍ୱାଦ ଅନୁସାରେ, ତ ଲୁଣ ପକାଇବା କିଛି ଆଉ ଦରକାର ନାହିଁ। ତ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯିବି। ତ ଦେଖନ୍ତୁ, ଏବେ ମୁଁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ନେଇଯାଇଛି। ତାକୁ ଏମିତି ଭଲରେ ଟିକେ ମସଲା କଷି ନେବା। ଏଥିରେ ଏବେ ଟିକେ ପାଣି ଦେଇଦେବା, ନହେଲେ ମସଲାଟା ଜଳିଯିବ। ଖୋଲି ଦଉଛି ଟିକେ ନା। ତ ୟା ଦେହରେ ଏବେ ଆମେ ମସଲା ନେଇଯିବା, ତଡ଼କା ମସଲା। ତ ଏଥିରେ ମୁଁ ଏବେ ତଡ଼କା ମସଲା ନେଇଗଲି।
ଏବେ ୟା ଦେହରେ ଆମର ମସଲା ହେଇଗଲାଣି। ଦେଖନ୍ତୁ, ମସଲାର କଲର୍ ପୁରା ହେଇଗଲାଣି। ଏବେ ଆମେ ୟା ଦେହରେ ଏ ଯେଉଁ ଡାଲିକି ସିଝେଇକି ରଖିଥିଲେ, ତଡ଼କା ଡାଲି ପକେଇଦେବା।
ଯୋଉମାନେ ଏମିତି ରୋଷେଇ କରୁଥିବେ, ମତେ ଲାଗୁଛି ସେମାନେ ଘାଣ୍ଟି ଯାଉଥିବେ ଏମିତି ଯୋଉ ରାଗ ଛୁଙ୍କରେ, ନୁହଁ?
ଯୋଉମାନଙ୍କ ଭିତରେ ତମ ସ୍ତ୍ରୀ ବି ଯାଉଛି, ଯୋଉମାନଙ୍କ କଥା ଛାଡ।
ସେଠି ବି ମୁଁ ବି ଯାଉଛି, ମୁଁ ଏଠି କ୍ୟାମେରା ଧରିଛି।
ଟିକେ ଘୋଡେଇକିରି 5 ମିନିଟ୍ ଛାଡ଼ିଦେବା। ୟାର ହେଇଗଲା ପରେ କସ୍ତୁରୀ ମେଥି ପକେଇକିରି କାଢିବା। ତ ଚାଲନ୍ତୁ, ମୁଁ ଏବେ ଏଇ ଭିତରେ ରୁଟି ବେଲେଇ ଦିଏ। ରୁଟି ଗରମ ଗରମ ରୁଟି। ଏମିତିରେ ବି ଆସିକି 10ଟା ପରେ ହେଇଗଲାଣି।
ମାମା, ତମେ ବସିଛ, ଜମା ଠିଆ ହବନି ହେଲା। ଥାଉ, ସିଏ ସେଇଠି ଥାଉ।
ତ ମୋ ଡାଲି ଅଲମୋଷ୍ଟ ସିଝି ଯାଇଛି। ତ ଆଉ ଟିକେ ମୁଁ ତାକୁ ଏଇଥିରେ କ୍ରସ୍ କରିନେବି, ଆଉ ଟିକେ ଭଲସେ ପେଷ୍ଟ ହେଇଯିବ ତଡ଼କାଟା। ମାମା, ପଡ଼ିବୁ। ଦେଖନ୍ତୁ, ଏବେ ହେଇଗଲାଣି ତଡ଼କା। ଏବେ ମୁଁ ଏଥିରେ କସ୍ତୁରୀ ମେଥି ବାସ୍ ଅଳ୍ପ ପକେଇ ଦଉଛି। ବାସ୍, ସେତିକି ହିଁ ହେଇଥିଲା ଗୋଟେ ପ୍ୟାକେଟରେ। ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବି। ସେପଟେ ରୁଟି କରିଦେ, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ଯେ ମାମା ଖାଲି କାଖ ହବା ପାଇଁ କହୁଛି, ନହେଲେ ଆଉ କିଛି ନାହିଁ। ହଉ, ରହିଥା ରହିଥା।
ଏକ୍ସେସ୍ ହେଲାଣି ନା ତାକୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ବାଢ଼ିକି ନେଇ ଆସିଛୁ ଖାଇବା ପାଇଁ। ଏଠି ରହିଲା ତଡ଼କା, ଏଠି ରହିଲା ଆମର ଗରମ ଗରମ ରୁଟି। ବାଢ଼ି ନେଇ ଆସିଲେ, ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଚାଲନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।